ନନ୍ଦନ ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ ଜୟ। ବ୍ରଜବାରୀ ହୃଦ ତଟ ଚନ୍ଦନ ଜୟ କଟି ତଟେ ପାଟ ଝୁପା କି ଶୋଭା ଦିଶୁଛି ଲେଖା। ବଡ଼ ବଡ଼ ଚକାଆଖି ବଳିଆର ଭୁଜ ଦେଖି। ତହିଁରା ରହିଲା ଲଖୀ। ମୋକନ ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ ଜୟ ଜଗବନ୍ଧୁ ହେ ଯଦୁ। ତେନ ଜନଃ କୃଷ୍ଣ ବସନ ବିତରଣ ଉଦ୍ବେଗ ନୟେ ପୁଣ୍ୟା। ପାର୍ଥାନର୍ଥାନ୍ କୁରୁଣା ମଧୁପତି ନିହିତାନ୍ ଜୁହାବାହୋ ବାଗ୍ନ। ସତ୍ୟା ମତ୍ୟା ନୟ ଦ୍ୱିଜୋ ଭୁବନର୍କରୁ ସ୍ୱତଃ ନର୍ଗରौ। ହନ୍ତା ଦନ୍ତା ବଳାର୍ଥେ ସହ ପରମ ପୁରୁଷ ସନ୍ତତ ସନ୍ତନତୁ। ପିଲାମାନେ, ଚିରଚିନ୍ମୟ କଲ୍ୟାଣମୟ ପରମାତ୍ମା ପରମେଶ୍ୱର ଅଖଣ୍ଡ ବ୍ରହ୍ମାନନ୍ଦ ସର୍ବଜୀବର ସ୍ୱାମୀ ସହ ପରମ ପୁରୁଷ ସନ୍ତତକୁ ସନ୍ତନତୁ। ସେଇ ଅଦ୍ୟ ରଜନୀ ଉକ୍ତ ମଞ୍ଚରେ ସେହି ପରମାତ୍ମା ପରମ ପୁରୁଷ ସନ୍ତତ ଅର୍ଥ ସର୍ବଦା ସନ୍ତନତୁ ସର୍ବଦା ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ପ୍ରେମାନନ୍ଦ ଆନନ୍ଦ ସାଗରେ ହରି।
ହେଲା କେଉଁଠି?
ଆଚ୍ଛା, ପୁରୁଷ କଲ୍ୟାଣ କରିବ ଆଜି ଏତେ ବଡ ସଭାରେ?
କାଇଁ ଆଉ କଣ ଦେବାଦେବୀ ନାହାନ୍ତି?
ଆଉ କଣ ଦେବାଦେବୀ ନାହାନ୍ତି? ମାଙ୍କ ନିକଟ ମାଙ୍କୁ ଡାକିଲନି?
ଏଇ ବାବା ଅଛନ୍ତି ପାଖରେ।
ବାବା ବି ପାଖରେ ଅଛନ୍ତି। ଗୋଟେ ପୁରୁଷ କଲ୍ୟାଣ କରିବ, ବଡ ଆଶ୍ଚର୍ଯ୍ୟ ଘଟଣା।
ମାମା,
ଆଜ୍ଞା।
ଆଜି ଉକ୍ତ ମଞ୍ଚରେ ଆଜି ଜଣେ ପୁରୁଷ କଲ୍ୟାଣ କରିବେ।
ଓଏ, ପୁରୁଷ କଣ କଲ୍ୟାଣ କରିବେ? ଆମେ କଣ ପୁରୁଷ ନୁହଁ? ଭାଇ କଣ ପୁରୁଷ ନୁହନ୍ତି? ମାମା କଣ ପୁରୁଷ ନୁହଁ? ନାଇଁ ମାମା, ହରି ଭାଇ ପୁରୁଷ ନୁହଁ?
ଏ ମୁଁ ଲେଡିଜ ରେ।
ଦିଲୁ ମନ ପୁରୁଷ ନୁହଁ? ବାବୁ ମାନେ କଣ ପୁରୁଷ ନୁହନ୍ତି?
ଓ, ଏମାନେ ପୁରୁଷ, ତମେ କେହି ପୁରୁଷ ନୁହଁ।
ହଁ,
ଆଉ
ଆମେ କେହି ପୁରୁଷ ନୁହଁ? ତାହେଲେ ତମେ କଣ ପୁରୁଷ?
ନା, ମୁଁ ବି ପୁରୁଷ ନୁହଁ।
ଆଉ କିଏ ପୁରୁଷ?
ପୁରୁଷ
ହଁ, କିଏ
କିଏ? ପ୍ରମୋଦ ବାବୁ, ଯିଏ ଜନ୍ମ କରେ ସେଇ ହେଉଛି ପୁରୁଷ।
ଆଜ୍ଞା? ଭଗବାନ, ହଏ, ପୁରୁଷ କୋଉଠି ଜନ୍ମ କରନ୍ତି? ତମ ମୁଣ୍ଡ ହେଡ ଭିତରେ ଅଛି ତ?
ମଉସା ପଚାରିଲ, ମଉସା ପଚାରିଲ,
ହଏ ମଉସା, ପୁରୁଷ କୋଉଠି ଜନ୍ମ କରନ୍ତି?
ଆପଣ ଜନ୍ମ କରୁଛନ୍ତି?
ତାଙ୍କୁ କହୁନା।
ଦେଖିବା।
ପ୍ରମୋଦ ବାବୁ, ପୁରୁଷ ଜନ୍ମ କରେ।
ଆଜ୍ଞା, ଜନ୍ମ କରେ?
ହଁ।
ଏ ଭଗବାନ, ବସୁଧିଆ ତୁ ମାଟି
ତମ କୋଣାର୍କରେ ହଉଥିବ,
କଣ କହିଲ?
ତମ କୋଣାର୍କରେ ହଉଥିବ, କାହିଁକି ନା ତମର ବାଲି ଏରିଆ, ତମ ଏରିଆରେ ହଉଥିବ। ଆମ ଗାଁରେ ନାହିଁ, କଟକ ଏରିଆରେ ନାହିଁ।
କଟକ ଏରିଆରେ ନାହିଁ।
ନା ନା,
ପୁରୁଷ ଜନ୍ମ କରିପାରିବେନି, ଜନ୍ମ କରେ ନାରୀ।
ଜନ୍ମ କରେ କିଏ? ଭୁଲ।
କଣ ଭୁଲ?
ଯିଏ ପୁରୁଷ ସିଏ ଜନ୍ମ କରେ।
ଭଗବାନ, ପୁରୁଷ ଯିଏ ଜନ୍ମ କରେ।
ପ୍ରମୋଦ ବାବୁ, ମନ କହୁଛି ରେ ପାଇଲା ଧନ ନ ହଜା,
ଆଜ୍ଞା। ମନ କହୁଛି
ପାଇଲା ମନ କହୁଛି ରେ।
ପାଇଲା ଧନ ନ ହଜା।
ଏ ବାପା, ଏ ଧନ କି ଧନ?
କଣ କି ଧନ?
ନା ପରମ ପୁରୁଷ
ରତନକୁ ଛାଡ଼େ, ପରମ ପୁରୁଷ ରତନକୁ ଛାଡ଼େ,
ପରମ ପୁରୁଷ ରତନକୁ ଛାଡ଼ି
ପରମ ପୁରୁଷ ରତନକୁ ଛାଡ଼େ।
କଲୁ ବଡ଼ ବଡ଼ ପୂଜା।
ମନ କହୁଛି ରେ ପାଇଲା ଧନ ନ ହଜା।
ହଉ ବିଶ୍ରାମ ମଣ୍ଡଳୀ ବର ଶୁଣ କର୍ଣ୍ଣ ଦେଇ, ଯାହା ଯାହା ନାମ ଜ୍ୟୋତ୍ସ୍ନା କହିବ ବୁଝାଇ। ଏହାପରେ ଯାହା ଯାହା ଘଟିବ ଘଟଣା, ସଜ୍ଜନ ମଣ୍ଡଳୀ ନ୍ୟାୟ ଧନ କନା ମନା। ଏବେ ହେଲେ ଜ୍ଞାନୀ ମଣ୍ଡଳୀ ହେ ନ ଘେନିବେ ଦୋଷ, କଲ୍ୟାଣ କରିବେ ପରା ସେ ପରମ ଈଶ। ରେ ପାଇଲା ଧନ। ପ୍ରମୋଦ ବାବୁ, ଆଜି କଲ୍ୟାଣ କରିବେ ସେଇ ପରମାତ୍ମା ପରମ ପୁରୁଷ।
ଆଜ୍ଞା,
ପୁରୁଷ କଲ୍ୟାଣ କରିବେ।
ପୁରୁଷ କଲ୍ୟାଣ କରିବେ?
ହଁ,
ଆଜ୍ଞା, ଆମେ ପରା ପୁରୁଷ।
ତମେ ପୁରୁଷ, ତମେ ପୁରୁଷ ବୋଲି ତମର କଣ ପ୍ରମାଣ ଅଛି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ପ୍ରମାଣ ଅଛି।
ପ୍ରମାଣ କେମିତି?
ହଁ, ଆଧାର କାର୍ଡ ଦେଖନ୍ତୁ, ପ୍ୟାନ କାର୍ଡ ଦେଖନ୍ତୁ, ଲେବର କାର୍ଡ ଦେଖନ୍ତୁ, ବିଧବା ଭତ୍ତା ଦେଖନ୍ତୁ।
କଣ? ହୁଁ ହୁଁ ହୁଁ।
ବାର୍ଦ୍ଧକ୍ୟ ଭତ୍ତା।
ହଁ, ସେଇ ଭତ୍ତା।
ଆଉ କଣ ଅଛି?
ଆହୁରି ମୁଁ ବିବାହ ହେଇଛି, ମୋର ପୁଅ ଝିଅ ହୋଇ ଛଅଟା ଅଧେ,
ହଁ ହଁ।
କେତେ?
ଛଅଟା ଅଧେ,
ଆରେ ଛଅଟା ତ ଅଧେ।
ଛଅଟା ବାହାରେ ବୁଲୁଛନ୍ତି ଓ ଦୁଟା କ୍ୟାବିନ ଭିତରେ ଅଛି।
ଗୋଟେ ଟିମ୍ ଗଢ଼ିଦେଲେ ପୁଅ।
ନାଇଁ, ସରକାରଙ୍କ ନିୟମ ଠିକ ମାନୁଛି।
ଭାଇ, ଯେତେ ପିଲା ସେତେ କାର୍ଡ, ସେତେ 5 କିଲୋ ଚାଉଳ।
ବଢିଆ କରିଛି।
ଆଚ୍ଛା ପ୍ରମୋଦ ବାବୁ, ଇଏ ପିଲାଙ୍କୁ ଜନ୍ମ କରିଛ ତମେ?
ଆଜ୍ଞା। ଆଜ୍ଞା, ନାଇଁ ତା ମା ନା ଆଉ
କିଏ
ତା ମା ତ ଜନ୍ମ କଲା, ତମେ କେମିତି ପୁରୁଷ ହେଲ?
କଣ?
ତା ମା ତ ଜନ୍ମ କଲା ପିଲାଙ୍କୁ, ତମେ କେମିତି ପୁରୁଷ ହେଲ?
ମୁଁ ପୁରୁଷ ନୁହଁ?
ନା,
ତା ମା କେମିତି ଜନ୍ମ କଲା?
ଯିଏ ପୁରୁଷ ସେ ଜନ୍ମ କରେ।
ନିଜେ ଜନ୍ମ କରିବ? ଏ ଭଗବାନ, କାଇଁ ମୋ ମୁଣ୍ଡ ପାଉନି।
ତାକୁ ଦେଖି ଆସ ନା, ସେ କୋଉଠି ଅଛି ତାକୁ ଆଗ ଦେଖିବା।
ହଁ, ଦେଖିବା ତାକୁ।
ସେ ପୁରୁଷ କୋଉଠି ଅଛି?
ଟିକେ ଚାଲୁନାହାନ୍ତି, ସେଇଆଡ଼େ ଟିକେ ଯିବା।
କଣ କହିଲୁ?
ଗୋଟେ ପୁରୁଷ ଦେଖିବା, କିଏ ଦେଖିବା ସିଏ କି ଜନ୍ମ କରୁଛି।
ସେ ଅଛି କୋଉଠି?
ଶୁଣିବ?
ହଁ,
ଲେଖିଲେ ଗୋଟିଏ ପଦ।
କଣ ଲେଖିଲେ?
ଶିଶୁ କବିତା କବି ହେଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ହେଲା।
ସାର୍ ଆମର ବସିଛନ୍ତି ଆଜ୍ଞା। ଜିଲ୍ଲା ହେଲା ଭଦ୍ରକ, ବ୍ଲକ ହେଲା ଧାମନଗର, ଗାଁ ହେଲା ତାଳପଦା। ଭଦ୍ରକ ହାଇସ୍କୁଲରେ ମିଳିଥିଲା କାନ୍ତ କବି ଉପାଧି।
ଉପାଧି।
1888 ମସିହା ଜନ୍ମ।
ବାহ।
ଏ କବି ଲେଖିଲେ, କହିଲେ, ଧନ୍ୟ ହେ ଈଶ୍ୱର ତୁମ ଏ ବୁଦ୍ଧି କୌଶଳ, କିପରି ରଚିଲ ସ୍ୱାମୀ ତୁମେ ବାୟୁ ଜଳ ସ୍ଥଳ,
ହଁ ହଁ। କଣ ଲେଖିଲେ? କିପରି ରଚିଲ ସ୍ୱାମୀ
ତୁମେ ବାୟୁ ଜଳ ସ୍ଥଳ,
କିପରି ରଚିଲ ସ୍ୱାମୀ ତୁମେ ବାୟୁ ଜଳ ସ୍ଥଳ।
ପ୍ରମୋଦ ବାବୁ, ଇଏ ବାୟୁ ପବନକୁ ଜନ୍ମ କରିଛ ତମେ?
ଆଜ୍ଞା। ନାଇଁ ଆଜ୍ଞା, ସେଇ ଉପରବାଲା।
ଜଳ ତମେ କରିନା?
ସେଇ। ନା ନା।
ସ୍ଥଳ ତମେ କରିନା?
ସେଇ। ନା ନା।
ଆଁ?
ନା।
ପୁଣି କବି ଲେଖିଲେ, କିପରି ରଚିଲ ସ୍ୱାମୀ ତୁମେ ବର୍ଷାର ଧାରା, ଆକାଶରେ ଖଞ୍ଜି ଦେଲ ତୁମେ କୋଟି କୋଟି ତାରା, ଆକାଶରେ ଖଞ୍ଜି ଦେଲ ତୁମେ କୋଟି କୋଟି ତାରା, ଆକାଶରେ ଖଞ୍ଜି ଦେଲ ତୁମେ କୋଟି କୋଟି ତାରା।
କଣ ଲେଖିଲେ?
ଇଏ ବର୍ଷାର ଧାରାକୁ ପୃଥିବୀ ପୃଷ୍ଠରେ ପକେଇଛ ତମେ?
ନାଇଁ ଆଜ୍ଞା, ସେଇ।
ତମେ କରିନା?
ନା ନା।
ଆକାଶକୁ ଜନ୍ମ କରିଛ ତମେ?
ନାଇଁ, ସେଇ।
ଆକାଶରେ କୋଟି କୋଟି ତାରାକୁ ନକ୍ଷତ୍ର ବେଳକୁ ବସେଇଛ ତମେ?
ସେଇ।
ଜହ୍ନମାମୁକୁ ତମେ କରିନା?
ସେଇ। ନା ନା।
ମାହାଳିଆରେ କେମିତି ପୁରୁଷ ହବ?
ତଥାପି ମୁଁ ପୁରୁଷ।
ତେଣୁ ବେହିରା ଲୋକଟା କିରେ।
ପୁରୁଷ ଭାଇ ନୁହଁ?
ପୁରୁଷ।
ହେ ଭଗବାନ।
ତମେ ବି ସେଇଆ।
ନା, ପୁରୁଷ। ପୁରୁଷ।
ଆରେ କିଛି ତ କରିପାରିବନି, ପୁରୁଷ କେମିତି ହବ?
ତଥାପି ପୁରୁଷ।
ପ୍ରମୋଦ ବାବୁ।
ଆଜ୍ଞା।
ଆରେ ସେତିକି ନୁହଁ।
ଆଉ କଣ?
ପ୍ରଜାପତି ଦେହେ ଦେଲ ତୁମେ
ଟୋପେ ଟୋପେ ଚେତା,
ବୁଢ଼ିଆଣୀ ପେଟ ତଳେ ସରୁ ସୂତା,
ଆହେ କେଡ଼େ ବୁଢ଼ିଆଣୀ ପେଟ ତଳେ, ଆହେ କେଡ଼େ ସରୁ
ବୁଢ଼ିଆଣୀ ପେଟ ତଳେ
ଆହେ କେଡ଼େ ସରୁ।
ସେତିକି ନୁହଁ, କବି ଲେଖିଲେ, କହିଲେ ଜଳରେ ରଖିଲା ମାଛ,
ଆଉ କଣ? କଣ? ଶୂନ୍ୟରେ
ଜଳରେ ରଖିଲ ମାଛ, ଶୂନ୍ୟରେ ଚଢେଇକି ଉଡେଇଲା କିଏ?
ସେଇ।
ତମେ କରିଛ?
ନା ନା।
ତମେ କରିନା?
ନା।
ହୁଁ?
ନା।
ତେଣୁ କରି ଆଜ୍ଞା, ଆମେ କେମିତି ପୁରୁଷ ହେବା?
କେମିତି?
ଅସମ୍ଭବକୁ ସମ୍ଭବ କରିବାରେ ଯିଏ ହେଉଛନ୍ତି ଭାଇ ଦକ୍ଷ।
ହେଲା।
ମଣିଷ ଠାରୁ ପଶୁ, ମଉସା, ପଶୁ ଠାରୁ ପକ୍ଷୀ, ପକ୍ଷୀ ଠାରୁ ସରୀସୃପ ପର୍ଯ୍ୟନ୍ତ, କୀଟ ଠାରୁ ତରୁ, ତରୁ ଠାରୁ ସାରେ ତୃଣ ପର୍ଯ୍ୟନ୍ତ, ସ୍ଥାବର ଠାରୁ ଅସ୍ଥାବର ପର୍ଯ୍ୟନ୍ତ, ଗ୍ରହ ଠାରୁ ଉପଗ୍ରହ ପର୍ଯ୍ୟନ୍ତ, ଏ ବିଶ୍ୱରେ ଯେତେ ପ୍ରାଣୀ ଅଛନ୍ତି, ସଚରାଚର ପ୍ରାଣୀମାନଙ୍କୁ ଜନ୍ମ ଦେବାରେ ଯିଏ ହେଉଛନ୍ତି ଦକ୍ଷ, ସେଇ ହେଉଛନ୍ତି ପ୍ରମୋଦ ବାବୁ ଏକମାତ୍ର ପୁରୁଷ।
ହେଲା। ସାବାସ। ହଁ ହଁ। ଆଚ୍ଛା। ସାବାସ। ହେଲା।
ମଉସା, ସିଏ ହେଉଛନ୍ତି ବାପା ଆଉ ମା, ସିଏ ହେଉଛନ୍ତି ଗଛ ଆଉ ମଞ୍ଜି, ସିଏ ହେଉଛନ୍ତି ଲକ୍ଷ୍ମୀ ଆଉ ନାରାୟଣ, ସିଏ ହେଉଛନ୍ତି ଜୀବ ଆଉ ଆତ୍ମା, ସିଏ ହେଉଛନ୍ତି ପ୍ରକୃତି ଆଉ ପୁରୁଷ।
ଭାଇ, ଗଛ ଅଲଗା, ମଞ୍ଜି ଅଲଗା, ଲକ୍ଷ୍ମୀ ଅଲଗା, ନାରାୟଣ ଅଲଗା, ବାପା ଅଲଗା, ମା ଅଲଗା। ଆପଣ କଣ କହୁଛନ୍ତି ଗୋଟିଏ?
ଏ?
ଗୋଟିଏ।
ଆରେ ଗଛ ମଞ୍ଜି ଏକ, ବାପା ମା ଏକ, ଅଣ୍ଡିର ମାଇ ଏକ।
ନା। ମୋଟେ ନୁହଁ। ଗଛ ଅଲଗା, ମଞ୍ଜି ଅଲଗା, ବାପା ଅଲଗା, ମା ଅଲଗା।
ଆଚ୍ଛା, ବାପା କୋଉଠି ଥିଲା?
ମାଙ୍କ ପାଖରେ ଥିଲା।
ମା କୋଉଠି ଆସିଲେ?
ବାପାଙ୍କ ପାଖରୁ ଆସିଲା।
ଗଛ କୋଉଠି ଥିଲା?
ମଞ୍ଜିରେ ଥିଲା।
ମଞ୍ଜି କୋଉଠୁ ଆସିଲା?
ଗଛରୁ ଆସିଲା।
ଆଗ ଗଛ ନା ଆଗ ମଞ୍ଜି?
ଆଗ ମଞ୍ଜି।
ମଞ୍ଜି କୋଉଠୁ ଆସିଲା?
ଗଛରୁ ଆସିଲା।
ଏବେ କୁହ, ଆଗ ଗଛ ନା ଆଗ ମଞ୍ଜି?
ଆଗ ଗଛ।
ଆରେ ଯୁଆଡେ ବର୍ଷା ହଉଛି ସିଆଡେ ଛତା ଦେଖ।
ମାମୁଁ ଠିକ ଧାରା ଧରିଛି।
କଣ କହିଲୁ?
ଯୁଆଡେ ବର୍ଷା ହଉଛି ସିଆଡେ ଛତା ଦେଖାଉଛି। ଧାରା ଦେଇ ଚାଲ।
ଠିକ ଧାରା ଦେଇ ଚାଲ।
ଆଜ୍ଞା।
ଏଇ ଧାରା।
ମାମୁଁ, ଆଉ ଥରେ କହିଲୁ।
ଗଛ ଆଗ, ମଞ୍ଜି ପଛ, ମଞ୍ଜି ଆଗ, ଗଛ ପଛ।
ସାବାଇଶ।
ଗଛ ମଞ୍ଜି ଏକ, ବାପା ମା ଏକ, ପ୍ରକୃତି ପୁରୁଷ ଏକ, ଲକ୍ଷ୍ମୀ ନାରାୟଣ ଏକ, ଜୀବ ଆତ୍ମା ଏକ,
ନା। ପ୍ରମାଣ।
ତାହେଲେ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ।
ଅଣ୍ଡିର ମାଇ ହେଉଛନ୍ତି ଏକ।
କେମିତି?
ମଉସା, କେମିତି
ହଁ ହଁ
ବାବୁନି?
ହଁ।
ପରମଶାସ୍ତ୍ର ଭାଗବତ ତତ୍ତ୍ୱ ଜାଣିଲେ ଭ୍ରାନ୍ତି
ଆଚ୍ଛା। ତୁଟେ ଭ୍ରାନ୍ତି ହୋ, ତୁଟେ ଭ୍ରାନ୍ତି,
ତତ୍ତ୍ୱ ଜାଣିଲେ
ଜାଣିଲେ ତୁଟେ ଭ୍ରାନ୍ତି ହୋ, ତୁଟେ ଭ୍ରାନ୍ତି, ଭବ ସାଗର ତରି ଯାନ୍ତି ହୋ, ତରି ଯାନ୍ତି।
ମଉସା, ଆ ଭିତରେ ତତ୍ତ୍ୱ କଣ ରହିଲା?
ତତ୍ତ୍ୱ କଣ?
ଆପଣ ମାନଙ୍କର ମନକୁ ଆଜ୍ଞା ଟିକେ ବ୍ରହ୍ମବିଦ୍ୟା ବଳ ଦେଇକରି ପରିବର୍ତ୍ତନ କରାଉଛି।
ଆଚ୍ଛା।
ମୋର ସଜ୍ଜନ ମଣ୍ଡଳୀ, ତେଣୁ ମଉସା, ଗଛ ମଞ୍ଜି ଏକ, ବାପା ମା ଏକ, ଅଣ୍ଡିର ମାଇ ଏକ, ଲକ୍ଷ୍ମୀ ନାରାୟଣ ଏକ, ପ୍ରକୃତି ଆଉ ପୁରୁଷ ହେଉଛନ୍ତି ଏକ
ଆହା।
ଆଜ୍ଞା।
ଆଚ୍ଛା।
ତେଣୁକରି ଆଜ୍ଞା କହିବାର ଲକ୍ଷ୍ୟ କଣ?
କଣ?
ସେ କିଏ ନା ସିଏ ହେଉଛନ୍ତି ପରମାତ୍ମା ପରମ ପୁରୁଷ।
କିଏ?
ମଉସା, ସିଏ ହେଉଛନ୍ତି ବ୍ରହ୍ମ।
ହଁ।
ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ବ୍ରହ୍ମେତି ପରମାତ୍ମେତି ଭଗବାନତି ବିଦ୍ୟତେ।
ଆଚ୍ଛା। ହେଲା।
ଯିଏ ବ୍ରହ୍ମ ସିଏ ହେଉଛନ୍ତି ପରମାତ୍ମା। ଆଜ୍ଞା, ବ୍ରହ୍ମ କଣ?
ଆଜ୍ଞା, ବ୍ରହ୍ମ କିଲୋ 30 ଟଙ୍କା।
ମାମା,
ମାମା, ବ୍ରହ୍ମ
ଆଜ୍ଞା।
ଇଏ କଣ?
କିଲୋ 30 ଟଙ୍କା ଏଇ ପିପିଲି।
ଆଚ୍ଛା ମାମୁଁ, ତୁ ଯୋଉ କାଲି ବ୍ରହ୍ମ ପାଇଁ ଯାଇଥିଲୁ, ସେଇ ବ୍ରହ୍ମ କଥା ଦିଦି କହୁଛନ୍ତି, ଟିକେ ଉଠିକି କହ।
ବୋଲ। ହଁ ହଁ। ହଁ।
କାହିଁ ସେଇ ବସିକି କହିଲେ ହବନି?
ନାଇଁ ଦିଦି, ବ୍ରହ୍ମ ମାମୁଁ ଯାଇଥିଲା କିଣିବା ପାଇଁ।
ତୁ ଜାଣିଛୁ ବ୍ରହ୍ମ ବିଷୟରେ?
ଆ ବ୍ରହ୍ମ ଆପଣ ଜାଣିନାହାନ୍ତି? ଅବିକା ବ୍ରହ୍ମ କିଲୋ 30, ମଝିରେ ବଢି ଯାଇଥିଲା 150, ପୁଣି କମିଗଲା 100।
ହଁ, ଏଇନା ବର୍ତ୍ତମାନ ଅଛି 30।
30।
30, 25।
ଆରେ ସେ କଣ?
ଆପଣ ଜାଣିନାହାନ୍ତି ବ୍ରହ୍ମ?
ମୁଁ ଜାଣିପାରୁନି।
ଏ ମଉସା ପରା ଆଜି ଖାଇବାକୁ ଦେଇଥିଲେ।
ମଉସା ଖାଇବାକୁ ଦେଇଥିଲେ?
ହଁ, ଆମ ଭାଇନା।
ଚୁଡ଼ା ସାଥିରେ, ଚୁଡ଼ା ସାଥିରେ ପିଆଜ।
କଣ ଦେଇଥିଲେ?
ଆଜ୍ଞା, ପିଆଜ, ପିଆଜ, ପିଆଜକୁ ଛଡେଇ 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 ଯୋଉ ଗୋଟାକ ରହିବ ଲାଷ୍ଟକୁ ସେଇ ଗୋଟାକ ହଉଛି ବ୍ରହ୍ମ।
ଦେଇଥିଲା ମାମୁଁ ଆଜି।
କଣ କହିଲୁ?
ହଁ।
ଠିକ କହିଲା?
ହଁ।
ଗୋଟେ ଅଯୋଗ୍ୟତା ତୁ, ସେ ଅଯୋଗ୍ୟ।
କଣ?
ମଉସା, ବ୍ରହ୍ମ କଣ?
ବ୍ରହ୍ମ
ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ବ୍ରହ୍ମେତି ପରମାତ୍ମେତି ଭଗବାନତି ବିଦ୍ୟତେ।
ହେଲା।
ଯିଏ ବ୍ରହ୍ମ ସେଇ ହେଉଛନ୍ତି ପରମାତ୍ମା ପରମ ପୁରୁଷ। ଆଜ୍ଞା, ବରେଣ୍ୟ ଭୀମ ଭୋଇ ଲେଖିଲେ ଗୋଟିଏ ଅଲେଖ ଭଜନରେ।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଯେଉଁଠାରେ ବ୍ରହ୍ମ ଅଛି,
ଉଦୟ ନାହିଁ କିଛି, ଯେଉଁଠାରେ ବ୍ରହ୍ମ ଅଛି ଉଦୟ ନାହିଁ କିଛି,
ଯେଉଁଠାରେ ବ୍ରହ୍ମ ଅଛି,
ଉଦୟ ନାହିଁ କିଛି, ଯେଉଁଠାରେ ବ୍ରହ୍ମ ଅଛି ଉଦୟ ନାହିଁ କିଛି,
ଯେଉଁଠାରେ ଭଣେ ଭୀମସେନ ଭୋଇ,
ଭଣେ ଭୀମସେନ ଭୋଇ,
ନିର୍ମଳ ସେ ଅନ୍ଧକାର ରୂପ ଦେଖ ନାହିଁ ବିଚାର। ମୋର ସଜ୍ଜନ ମଣ୍ଡଳୀ, ଆଜ୍ଞା, ଯିଏ ହେଉଛନ୍ତି ପରମାତ୍ମା ପରମ ପୁରୁଷ, ସେଇ ହେଉଛନ୍ତି ବ୍ରହ୍ମ।
ହେଲା।
ଆପଣଙ୍କର ଅଲେଖ ଭଜନରେ ବରେଣ୍ୟ ଭୀମ ଭୋଇ ଲେଖିଲେ, କହିଲେ, ଯେଉଁଠାରେ ବ୍ରହ୍ମ ଅଛି ଉଦୟସ୍ତ ନାହିଁ କିଛି, ଭଣେ ଭୀମସେନ ଭୋଇ ନିର୍ମଳ ସେ, ସେଠାରେ ମଉସା ଅନ୍ଧାର ନାହିଁ କି ଉଜ୍ଜଳ ନାହିଁ, ଭଲ ନାହିଁ କି ଆଜ୍ଞା ମନ୍ଦ ନାହିଁ,
ସାବାସ।
ନା ନା।
ନିନ୍ଦା ନାହିଁ କି ପ୍ରଶଂସା ନାହିଁ, ଭାଇନା ଶତ୍ରୁ ନାହିଁ କି ମିତ୍ର ନାହିଁ, ପାପ ନାହିଁ କି ପୁଣ୍ୟ ନାହିଁ, ସେ ଜାଗାଟି ହେଉଛି ସେମିତି ଜାଗା।
ହଁ ହଁ।
ଆଜ୍ଞା ଆଜ୍ଞା।
ବ୍ରହ୍ମଙ୍କର ଜାଗା ସେଇ ଭଳିଆ ଜାଗା, ଯାହାକୁ କି ସଂସ୍କୃତ ଭଗବତ ଗୀତା ବ୍ୟାସ ଲେଖିଲେ।
ହେଲା।
ଆଜ୍ଞା, ଗୋଟିଏ ଶ୍ଲୋକ ସଂସ୍କୃତ ଭଗବତ ଗୀତାର 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗ ଆଜ୍ଞା ଦେଖନ୍ତୁ।
ଆଚ୍ଛା।
ପୁରୁଷୋତ୍ତମ ଯୋଗ ଆଜ୍ଞା, ଶ୍ଲୋକ ନମ୍ବର 8। ଭଗବାନ କହିଲେ ଅର୍ଜୁନକୁ, କହିଲେ ଅର୍ଜୁନ ଶୁଣ, ହେ ପାର୍ଥ, ହେ ଗାଣ୍ଡିବଧାରୀ, ହେ ସବ୍ୟସାଚୀ, ହେ କିରୀଟି, ଶୁଣ, ଯେଉଁଠାରେ ବ୍ରହ୍ମ ସେ ଜାଗାଟା କେମିତି?
ହଁ। ହେଲା। କେମିତି?
ଗୀତା ଆଜ୍ଞା ପ୍ରମାଣ ଦେଲେ।
ଆଚ୍ଛା।
କହିଲେ ନତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ ଗତ୍ୱା ନ ନିବର୍ତ୍ତନ୍ତେ ୟତଧାମ ପରମଂ ମମ। ଆଜ୍ଞା, ସଂସ୍କୃତ ଭଗବତ ଗୀତା ବ୍ୟାସ ଲେଖିଲେ, ଭଗବାନ ଯୋଗେଶ୍ୱର କୃଷ୍ଣ କହିଲେ, ଅର୍ଜୁନ ଶୁଣିଲେ।
ସାବାଇଶ।
ସେ ଜାଗାଟି କେମିତି ଜାଗା?
କେମିତି ଜାଗା?
କେମିତି ନା ନତଦ୍ ଭାସୟତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ରଶ୍ମି ଯେଉଁ ସ୍ଥାନକୁ ପଶିପାରେ ନାହିଁ।
କେମିତି? ହେଲା।
ଭାଇନା, ନ ଶଶାଙ୍କ ସାରେ ଶଶ ବହତି ଶଶାଙ୍କ କହ ସହ ଚନ୍ଦ୍ର, ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଯେଉଁ ସ୍ଥାନକୁ ପ୍ରବେଶ କରିପାରେ ନାହିଁ।
ହେଲା।
ନ ପାବକ ପାବକ ଅଗ୍ନି, ଅଗ୍ନିଙ୍କର ତେଜ ଯେଉଁ ସ୍ଥାନକୁ ପଶିପାରେ ନାହିଁ।
ହେଲା।
ଆଜ୍ଞା, ଭଗବାନ କହିଲେ ମୋ ଜାଗାଟି ହେଉଛି ସେଇ ଜାଗା। ଅଗ୍ନି ଯାହାଙ୍କ ବ୍ୟାଟେରୀରେ ଚାର୍ଜ ହୋଇକରି ଭାଇନା ଜଗତର ପ୍ରାଣୀମାନଙ୍କୁ ତେଜ ଦାନ କରନ୍ତି। ମଉସା, ସୂର୍ଯ୍ୟ ଯେଉଁ ବ୍ରହ୍ମଙ୍କ ବ୍ୟାଟେରୀରେ ଚାର୍ଜ ହୋଇକରି ଜଗତର ପ୍ରାଣୀମାନଙ୍କୁ ରଶ୍ମି ଦାନ କରନ୍ତି।
ହେଲା।
ଶଶାଙ୍କ ଚନ୍ଦ୍ର ଯାହାଙ୍କ ଠାରୁ ଆହ୍ଲାଦ ଶକ୍ତିକି ଗ୍ରହଣ କରି ଜଗତର ପ୍ରାଣୀମାନଙ୍କୁ ଆହ୍ଲାଦ ଦାନ କରିଥାନ୍ତି।
ହେଲା।
ପଣ୍ଡିତ ମଣ୍ଡଳୀ, ସେ ଜାଗାକୁ ଆଜ୍ଞା ଯିବେ, କାହାର ଶକ୍ତି ଅଛି କି ଜାଣ?
କେଉଁ ଜାଣ?
ସାରେ, ଯେଉଁଠି ଚନ୍ଦ୍ର ସୂର୍ଯ୍ୟଙ୍କର ବ୍ୟାଟେରୀ ଆଜ୍ଞା ହୁଅଇ ଡାଉନ।
ସେ ଡାଉନ।
ପଣ୍ଡା ମହାଶୟ ଧାରରେ ଯିବେନି ଏ ବିଷୟରେ ତାଙ୍କର ଚାଷ ନାହିଁ, କେବଳ ଗାଇବେ ଚାଲିଛନ୍ତି।
ରାମ୍ପେ ରାମ୍ପେ।
ହଁ।
ଶୁଣ ଶୁଣ ସାନ ଭଉଣୀ, ପାଲା ଖାଲି ବହେ ଗାଇଦେଲେ ପାଲା ନୁହଁ, ତାର ନିର୍ଯାସ ବାହାର କର। ସୂର୍ଯ୍ୟଙ୍କର ବ୍ୟାଟେରୀ ଯେଉଁଠି ଡାଉନ, ଚନ୍ଦ୍ରଙ୍କର ବ୍ୟାଟେରୀ ଯେଉଁଠି ଡାଉନ, ଅଗ୍ନିଙ୍କର ବ୍ୟାଟେରୀ ଯେଉଁଠି ଡାଉନ, ପଣ୍ଡିତ ମଣ୍ଡଳୀ, ଆମେ ମଣିଷ ତା ପାଖରେ କଣ କରିବା ପ୍ରମାଣ?
ଅଗ୍ନି।
ସେ ପ୍ରମାଣ।
ବିଦ୍ୱାନ ମଣ୍ଡଳୀ କଲ୍ୟାଣ କରିବେ ସେ ରାଧାରମଣ। ମୋର ସତ୍ୟ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ। ତେଣୁକରି ଆଜ୍ଞା ସୂର୍ଯ୍ୟ ଯେଉଁ ସ୍ଥାନକୁ ପଶି ପାରନ୍ତି ନାହିଁ, ଚନ୍ଦ୍ର ଯେଉଁ ସ୍ଥାନକୁ ପ୍ରବେଶ କରିପାରନ୍ତି ନାହିଁ, ଆଜ୍ଞା ତେଜ ଶକ୍ତି କହିଲେ ଅଗ୍ନି, ଅଗ୍ନି ଯେଉଁ ସ୍ଥାନକୁ ପଶିପାରେ ନାହିଁ।
ନା ନା। ହେଲା।
କହିଲେ ହେ ଅର୍ଜୁନ, କହିଲେ ଯଦ ଗତ୍ୱା, ସଂସ୍କୃତ ଭଗବତ ଗୀତାରେ ବ୍ୟାସ ଲେଖିଲେ ଯଦ ଗତ୍ୱା, ଯିଏ ଥରେ ଗଲା ନ ନିବର୍ତ୍ତନ୍ତେ।
ହେଲା।
ସାରେ ଯିଏ କଷ୍ଟ ସହି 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 ଥରେ ପଶିଲା ନା, ସେ ସ୍ଥାନରେ ବି ରହିପାରିବନି।
ନ ରହିଲେ ଫେରି ଆସିବ।
ଯିଏ ଥରେ ଯାଇଛି ଆଉ ପୁନରାଗମନ ତାର ନାହିଁ।
ବଡ ଅଡୁଆ କଥା।
ସେ ଜାଗାକୁ ଆଜ୍ଞା କେହି ଯାଇପାରିବେନି। ଯିଏ ଗଲା ସେ ସ୍ଥାନରେ ସାରେ ରହିପାରିବେନି। କହିଲା ଯଦି ତ ରହିପାରିବିନି ଏଠୁ ଫେରିଯିବି।
ଫେରିଯିବି।
ଯିଏ ଥରେ ଯାଇ ହେଡ୍ ଡିପାର୍ଟମେଣ୍ଟରେ ପହଞ୍ଚି ଯାଇଛି, ତାର ପ୍ରତ୍ୟାବର୍ତ୍ତନ ନାହିଁ।
ତାହେଲେ ସେ କରିବ କଣ?
କରିବ କଣ?
ଆଜ୍ଞା ଦର୍ଶନ ପାଲା ହେଉଛି ଆଜ୍ଞା ତତ୍ତ୍ୱ। ଖାଲି କଣ କାହାଣୀ ପୁରୁଣା କଥାକୁ ନେଇ ତା ଭିତରେ ବ୍ରହ୍ମବିଦ୍ୟା ଆଲୋଚନା, ତତ୍ତ୍ୱ ଆଲୋଚନା ସବୁ ଥିଲେ ସାରେ ପାଲା।
ହେଲା।
ତେଣୁ କରି ମୋର ଜ୍ଞାନୀ ବାପା ମାନେ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ମୋର ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣନ୍ତୁ ଆଜ୍ଞା।
ହେଲା।
ଆପଣମାନଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଲେ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ।
ହେଲା। ବାহ।
ସେ ହେଉଛନ୍ତି ଈଶ୍ୱର।
ଈଶ୍ୱର।
ଆଜ୍ଞା, ଈଶ୍ୱର କଣ କିଅ?
ଯିଏ ଜଟା ରଖୁଛନ୍ତି ସେ ଈଶ୍ୱର।
ଈଶ୍ୱର କଣ?
ଈଶ୍ୱର କଣ?
ତାଙ୍କ ଗାଁରେ ଅଛି।
ତମ ଗାଁରେ ଅଛି?
ଆଜ୍ଞା।
ଈଶ୍ୱରଙ୍କୁ ତମେ ଦେଖିଛ?
ହଁ, ନିତି ସକାଳେ ଦେଖୁଛି।
ତାଠୁ ଗୁଲୁଗୁଲା ଖାଉଛି।
କଣ କହିଲୁ?
ଈଶ୍ୱର ଆମ ଗାଁରେ ଅଛି। ମୋ ପୁଅ ସକାଳୁ ଉଠିବ, ମୋଠୁ 5 ଟଙ୍କା କି 10 ଟଙ୍କା ନବ, କହିବ, ଈଶ୍ୱର ଭାଇ, ତମ ଗୁଲୁଗୁଲା ଦେଲ।
ହଁ। ହଁ। କଣ କହିବ?
5 ଟଙ୍କାରେ ଗୁଲୁଗୁଲା ଆଣୁଛି।
କହିବ, ଈଶ୍ୱର ଭାଇ, ତମ ଗୁଲୁଗୁଲା ଦେଲ। କଣ ଖରାପ କହିଛି?
ତୋ ପୁଅ ଗୁଲୁଗୁଲା ଖାଉଛି।
ହଁ।
ଆଉ ବରା।
ମଉସା, ମୋ ପୁଅ 5 ଟଙ୍କା ନେଇକି ଯିବ, ସକାଳୁ ଯାଇ କହିବ, ଈଶ୍ୱର ଭାଇ, ତମ ଗୁଲୁଗୁଲା ଦେଲ।
ଏଇଆ କହୁଛି?
ହଁ।
ତୁ ସେଇ ଈଶ୍ୱର କଥା କହୁଛୁ?
ଆଉ କୋଉ ଈଶ୍ୱର?
ମୁଁ କଣ ସେଇ ଈଶ୍ୱରଙ୍କ କଥା କହୁଛି?
ଓହୋ।
ମାମା।
ଆଜ୍ଞା।
ଈଶ୍ୱର ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଲେ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ।
କିଏ?
ବାহ।
ଯିଏ ଈଶ୍ୱର, ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ଈଶ୍ୱର କଣ?
ହେଲା। ହଁ। ଈଶ୍ୱର କଣ?
ମୋର ଜ୍ଞାନୀ ବାପା ମାନେ, ଈଶ୍ୱର କଣ କହିଲେ, ତ୍ରିଗୁଣେ ସଙ୍ଗ ଯାର ନାହିଁ,
ହେଲା। ଆଚ୍ଛା।
ଉଦ୍ଧବ ଈଶ୍ୱର
କହିଲେ ତ୍ରିଗୁଣ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେହି। ତ୍ରିଗୁଣ କହିଲେ ଆଜ୍ଞା ସତଗୁଣ, ରଜଗୁଣ, ତମ ଗୁଣ, ତିନି ଗୁଣକୁ ଆଜ୍ଞା ସେ ସୃଷ୍ଟି କରିଛି।
ହେଲା।
ମଉସା, ତିନି ଗୁଣ ପଣ୍ଡିତ ମଣ୍ଡଳୀ ତାକୁ ଛୁଇଁ ପାରନ୍ତି ତ ନାହିଁ ହୋ। ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମାନେ ଶୁଣ ମନ ଦେଇ ହୋ। ସତର ସତ ଗୁଣ, ରଜଗୁଣ, ତମ ଗୁଣ, ତିନି ଗୁଣକୁ ଜନ୍ମ ଦେଇଛି ସିଏ, କିନ୍ତୁ ତିନି ଗୁଣ ତାକୁ ଛୁଇଁ ପାରେ ନାହିଁ।
ନା ନା।
ପୁଣି ଭାଗବତ କହିଲେ କଣ କହିଲେ?
କଣ କହିଲେ?
କହିଲେ ତ୍ରିଗୁଣ ରଜୁ ପରେ ଧରେ, ଆଜ୍ଞା ସେ ଈଶ୍ୱର ଆମ ପ୍ରତ୍ୟେକଙ୍କ ଗଳ ଦେଶରେ ତିନି ଭାଙ୍ଗୁଣିଆ ଦଉଡ଼ି ପକେଇ ସତ ରଜ ତମ ତିନି ଗୁଣିଆର ତିନି ଭାଙ୍ଗୁଣିଆ ରଜୁରେ ଆମ ପ୍ରତ୍ୟେକ ପ୍ରାଣୀମାନଙ୍କ ଗଳ ଦେଶରେ ପକାଇ ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତ ମାଙ୍କଡ଼ ନଚାଳି ଭଳି ନଚଉଛି।
ହେଲା।
ସିଏ ଯାହା ଯେମିତି ନଚଉଛି ଆମେ ସେମିତି ନାଚୁଛେ ଆଜ୍ଞା।
ସାବାସ। ହଁ।
ସେଥିପାଇଁ ଭାଗବତ କହିଲେ କରି କରାଉଥାଏ ମୁହିଁ।
କଣ କହିଲେ?
ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ମୋର ଜ୍ଞାନୀ ବାପା ମାନେ, ମୋର ଜ୍ଞାନୀ ମଣ୍ଡଳୀ, ମୋର ମା ଭଉଣୀ ମାନେ, ତେଣୁ କରି ଆଜ୍ଞା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ ଆଜ୍ଞା?
କଣ?
96 ଛାନ୍ଦ। ପ୍ରଥମ ଛାନ୍ଦ ଆରମ୍ଭ ହେଲା ସ୍ୱର ବର୍ଣ୍ଣରୁ। ସାରେ ସ୍ୱର ବର୍ଣ୍ଣରୁ ହେଲା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ।
ହରି।
ଆସିଲା ଅ ପରେ ଆ, କହିଲେ ଆଦି ଅନାଦି କାରଣ।
ଅନାଦିର ସିଏ ହେଉଛନ୍ତି କାରଣ, ନିର୍ଗୁଣ ସଗୁଣର ହେଉଛନ୍ତି କାରଣ, ଜୀବ ଆତ୍ମାର ହେଉଛନ୍ତି କାରଣ।